ବିଶ୍ୱାସରେ ବିଷ ଦେଉଛନ୍ତି ମୁନାଫାଖୋର ବେପାରୀ। କେକ୍ ଆଉ ପାଉଁରୁଟିରେ ମିଶୁଛି ପଚା ଅଣ୍ଡା। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ହଁ ଆଜ୍ଞା, ଆଜି ସକାଳୁ କଟକରେ ଏଭଳି ପଚା ଅଣ୍ଡା ଜବତ ହେବା ପରେ ହିଁ ଏଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଅଟୋରେ 10 କାର୍ଟୁନ ପଚା ଅଣ୍ଡାକୁ ଜବତ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଖାଲି ଅଣ୍ଡା ନୁହେଁ, ଅଣ୍ଡା ଫୁଟି କୁକୁଡ଼ା ଛୁଆ ମଧ୍ୟ ଦେଖାଯାଉଥିବାର ଭିଜୁଆଲ ସମସ୍ତଙ୍କୁ ବିଚଳିତ କରିବ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ ଏହି ପଚା ଅଣ୍ଡା ଗାଡ଼ି କଟକ ସାନ୍ତ୍ରା ସାହିର ଏକ ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିବା ବେଳେ ଚଢ଼ାଉ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଘଟଣାସ୍ଥଳରେ ଅଣ୍ଡାର ମାନ ଯାଞ୍ଚ ପରେ ଏହା ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଅନୁପଯୋଗୀ ବୋଲି ସ୍ପଷ୍ଟ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଘଟଣାର ସମ୍ପୃକ୍ତ ଅଭିଯୁକ୍ତ ଫେରାର ଥିବା ଘଟଣା ଜଣାପଡ଼ିଛି। ଏହି ଅଣ୍ଡା ଆଠଗଡ଼ କାହିଁକି ବରଂ ଚୌଦ୍ୱାର ଅଞ୍ଚଳରୁ ମଧ୍ୟ ଆସୁଥିବା ନେଇ ସ୍ପଷ୍ଟ କରିଛି ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। କେକ୍ ପାଉଁରୁଟିରେ ଏଭଳି ପଚା ଅଣ୍ଡା ପଡ଼ୁଥିବା ଜଣାପଡ଼ିବା ପରେ ପୂର୍ବରୁ ଶିଖରପୁର ଅଞ୍ଚଳର 3ଟି ବେକରୀ ଫ୍ୟାକ୍ଟ୍ରିକୁ ସିଲ୍ କରିଥିଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ତେବେ ସହରରେ ଏପରି ବହୁ ବେକରୀ ଫ୍ୟାକ୍ଟ୍ରି ରହିଛି, ଯେଉଁଗୁଡ଼ିକରେ ବିନା କାଗଜପତ୍ରରେ ମଧ୍ୟ ଚାଲିଛି। କେକ୍, ପାଉଁରୁଟି ଭଳି ଖାଦ୍ୟ ପଦାର୍ଥରେ ପଚା ଅଣ୍ଡା ବା ନଷ୍ଟ ହୋଇଯାଇଥିବା ଅଣ୍ଡା ପଡ଼ୁଥିବା ବେଳେ ଲୋକମାନଙ୍କୁ କିପରି ଭକୁଆ ବନାଉଛି, ତାହାର ପ୍ରମାଣ ଆଜି କଟକରେ ମିଳିଛି। ତେବେ ଏହି ଫ୍ୟାକ୍ଟ୍ରିଗୁଡ଼ିକର ନିୟମିତ ଯାଞ୍ଚ କରାଗଲେ ସହରରେ ଏଭଳି ମୁନାଫାଖୋର ବ୍ୟବସାୟୀଙ୍କ ପର୍ଦ୍ଦାଫାଶ ହୋଇପାରନ୍ତା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।